ଜୀବନ ରଣାଙ୍ଗନେ ଯାଉଛି ନିଧନ କରିବ କେବେ ମାୟା ସୀତା ଏକ କରାଇଲେ ଆକାଶରୁ କରିବ ନିଧନ। ନିଶ୍ଚୟ ହଁ ସୀତା, ହଁ ସୀତା ବୋଲି ସେ ଜଟିଆ ରାମ କରିବ, ହଁ କରିବ କଲ୍ୟାଣ।
ଜୟ ସର୍ବାଧିପତି ଦଶରଥଙ୍କର, ଜୟ ସର୍ବାଧିପତି ଦଶରଥଙ୍କର, ଜୟ ସର୍ବାଧିପତି ଦଶରଥଙ୍କର। ମହାରାଜ,
କି ସମ୍ବାଦ ଦୂତ?
ଆପଣଙ୍କ ପୁତ୍ର କାଲି ଯୋଉ ଆସି ତାରକନା କଲେ। ଆପଣଙ୍କ ଭାଇ ବିଭୀଷଣ ସେ ରାମଙ୍କ କର୍ଣ୍ଣର ମନ୍ତ୍ରଣା ଫୁଙ୍କି ଆମ ଆଡ଼କୁ ସୈନ୍ୟ ସାମନ୍ତ ବେଢି ବୁଡ଼ିକି ମାରୁଛନ୍ତି। ହଁ ମହାରାଜ।
ନା, ଏ କି ସମ୍ବାଦ ଦେଲୁ ତ? କି ବୁଦ୍ଧି କରିବି ମତେ, ବୁଦ୍ଧି ଦିଶୁ ନାହିଁ, କି ଉପାୟ ନାଶିବି କପି କୂଳ ଭୂମି। କେତେ ମାୟା ଜାଣିଛି ସେ ମାନବ ରାମରେ, ବୁଦ୍ଧି ବତାଉଛି ତାକୁ ମୂର୍ଖ ବିଭୀଷଣ। ମାରିଲେ ଯେ ନ ମରନ୍ତି, କି କରିବି ମୁହିଁରେ, କିପରି ବିନାଶ ହେବେ କପି କୂଳ ମହିରେ।
କଣ ପିତା?
ପୁତ୍ର।
ଥାଉ ଥାଉ ବୀରପୁତ୍ର ଇନ୍ଦ୍ରଜିତ, ଶୋଭନୀୟ ନୁହେଁ ତୁମ୍ଭରି ଏ ପରିବ। ଦେଖିବେ ଏହି ବାର ଜଟିଆ କିପରି ପାଇବ ସେ ରକ୍ଷା। ଏବାର ଦୁଃଖ ପରିହର ନକର କ୍ରନ୍ଦନ, ଶପଥ କରୁଛି ପିତା ଛୁଇଁ ନ। ଏବାର ଦୁଃଖ ପରିହର ମକର କ୍ରନ୍ଦନ, ଶପଥ କରୁଛି ପିତା ଛୁଇଁ ନ। ଏନି କୁମ୍ଭୀର ସ୍ଥଳେ କରିବି ମଜାକ, ଏଥିର ସମସ୍ତଙ୍କର ପୋଛିଦେବି।
ଯିଏ ବି ଯଜ୍ଞସ୍ତ।
ବେନି, ବେନି ମୋର ଶୁଭ ଆଶିଷ ପୁତ୍ର ଇନ୍ଦ୍ରଜିତ।
ରଣାଙ୍ଗନେ ବିନାଶ କର ସେବେ ନେଇ ଜଟିଆ।
ଦେଖିବେ, ଦେଖିବିରେ ବେନି ଜଟିଆ, ଇଏ ତୁମ୍ଭକୁ ହୋଇବ ସହାୟ। ଯାଅ ପୁତ୍ର ଇନ୍ଦ୍ର ଜୟୀ ଇନ୍ଦ୍ରଜିତ।
ବିନାଶ
କର ଯାଇ ସେବେ ଜଟିଆ।
ତେବେ ଆସୁଛି, ଦିଅନ୍ତୁ ତୁମ ଶୁଭ। ଯେବେ ଯେବି ନୁହେଁ ସମର ବିନାଶ, ହଁ, ବିନାଶ କରିବି ସେ ଜଟାଧାରୀ ଶ୍ରୀରାମ। ହଁ, ଶ୍ରୀରାମ।
ସ୍ୱୟଂଭୂ। ଦେଖିବେ, ଦେଖିବିରେ ମାତୃଦ୍ରୋହୀ ବିଭୀଷଣ, ଓ କିପରି ରକ୍ଷା କରିବୁ ସେବେ ଜଟିଆ। ନିଶ୍ଚୟ, ନିଶ୍ଚୟ ବିନାଶ କରିବ ଇନ୍ଦ୍ର ଯାଇ ଇନ୍ଦ୍ରଜିତ ମୋର।